ଆନନ୍ଦମୟ, କି ଆନନ୍ଦମୟ ଏହି ରତ୍ନଗଡ଼ ରାଜ୍ୟ।
ଅବଶ୍ୟ ମହାରାଜ।
ଧନ୍ୟ ଧନ୍ୟ ଏହି ମୋର ମହାପୁଣ୍ୟ ଭୂମି ରତ୍ନଗଡ଼ ମାଟି।
ନିଶ୍ଚୟ ଛାମୁ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆବହମାନ କାଳରୁ ବରଣ୍ୟ ବରଣ୍ୟ ନୃପଚୂଡ଼ମଣି ରାଜା ମିତ୍ରସେନ ନାମେ ଉଡ଼ୁଅଛି ବିଜୟ ପତାକା।
ନିଶ୍ଚୟ ଛାମୁ।
ଅର୍ଘ୍ୟ ପୁଷ୍ପ କରିଖିନି ଅଭିନନ୍ଦନ ଜଣାନ୍ତୁ ପ୍ରଜାପକ୍ଷ ମୋର।
ଆଜ୍ଞା ମହାରାଜ।
ଅକଳଙ୍କ ରାଜ୍ୟରେ ହୋ ଉତ୍ପନ୍ନ ରାଜଦଣ୍ଡ କରିଛି ଧାରଣ।
ନିଶ୍ଚୟ ମହାରାଜ।
ଆସନ୍ତୁ ଆସନ୍ତୁ ମହାମନ୍ତ୍ରୀ ଗୁଣବନ୍ତ, ଏହି ପବିତ୍ର ରାଜମାର୍ଗରେ କରିବା ଭ୍ରମଣ।
ଯିବା ନୃପ ଚୂଡ଼ାମଣି, ପ୍ରଜାଙ୍କ ହିତରେ ଏହି ଅନିର୍ବଚନୀୟ ରତ୍ନଗଡ଼ ସାମ୍ରାଜ୍ୟରେ ଆନନ୍ଦରେ କରିବା ଭ୍ରମଣ।
ଏ ପୁଣ୍ୟ ପୀଠରେ ଭ୍ରମାଇ ସାଥିରେ ମହାମାନ୍ୟ ମିତ୍ରସେନ ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ। ଏ ରତ୍ନଗଡ଼ରେ ମନ୍ତ୍ରୀଙ୍କ ସାଙ୍ଗରେ, ଏ ରତ୍ନଗଡ଼ରେ ମନ୍ତ୍ରୀଙ୍କ ସାଙ୍ଗରେ ମୋହମାନ୍ୟ ମିତ୍ରସେନ ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ। ଏ ପୁଣ୍ୟ ପୀଠରେ ଅଧିପତ ପଣେ ନାହିଁ କେହି ଜଣେ ଅନୁଗତ ପ୍ରଜାଜନ, ତାନି ପଣେ କର୍ଣ୍ଣ ନହେ ବର୍ତ୍ତମାନ ଉଡ଼ଇ କିରତି କେତନ। ଅଧିପତ ପଣେ ନାହିଁ କେହି ଜଣେ ଅନୁଗତ ପ୍ରଜାଜନ, ତାନି ପଣେ କର୍ଣ୍ଣ ନହେ ବର୍ତ୍ତମାନ ଉଡ଼ଇ କିରତି କେତନ। ରାଜ ସିଂହାସନେ ପାଉଛି ଶୋଭା, ପ୍ରଜା ମୋ ଶାସନେ ଉଡ଼ଇ ଧ୍ୱଜା। ମିତ୍ରସେନ ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ। ଏ ପୁଣ୍ୟ ପୀଠରେ ଭ୍ରମାଇ ସାଥିରେ, ଏ ପୁଣ୍ୟ ପୀଠରେ ଭ୍ରମାଇ ସାଥିରେ ବିଜ୍ଞ ପ୍ରାଜ୍ଞ ମିତ୍ରସେନ ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ, ପ୍ରଜାହିତେ ରାଜ୍ୟେ ଆନନ୍ଦରେ କରଇ ଭ୍ରମଣ। ମନ୍ତ୍ରୀ ଗୁଣବନ୍ତ।
ଆଜ୍ଞା ମହାରାଜ।
ସଜ ଗମନରେ ବାରୁଣୀ ଆକାଶ ପରି ନିଶବ୍ଦ ନିଶବ୍ଦ ପ୍ରଶାନ୍ତି ଏହି ରତ୍ନଗଡ଼ ରାଜ୍ୟ।
ନିଶ୍ଚୟ ଛାମୁ।
ପୂର୍ଣ୍ଣମୀ ଚନ୍ଦ୍ର ଶସ୍ୟ ଉଜ୍ଜଳ ପରି ସୁଯୋଗ୍ୟ କମଳ କିରଣ ଲଗାଇ ଶୀତଳ। ତଥାପି
ତଥାପି ରହିଗଲେ କାହିଁକି ନୃପଚୂଡ଼ାମଣି? ପ୍ରକାଶ କରନ୍ତୁ, କେଉଁ ସେବା କରିପାରେ ବୋଲି।
ତଥାପି ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
କୋଉ ପ୍ରଜାଙ୍କର ଅଛି ଅଭିଯୋଗ?
ଅଭିଯୋଗ? ହେ ମହାମାନ୍ୟ ରାଜଚକ୍ରବର୍ତ୍ତୀ, ଥାଉ ଥାଉ ଦକ୍ଷ ଗୁଣବନ୍ତ ମନ୍ତ୍ରୀ ରାଜ୍ୟ ବସି ଆସିବ କି ଅଭାବ ଦୁର୍ଦ୍ଦଶା? ମହାମାନ୍ୟ, ଆପଣଙ୍କ ସୁଶାସନରୁ ଏହି ମହାପୁଣ୍ୟ ନିର୍ବାଚନୀୟ ରତ୍ନଗଡ଼ ସାମ୍ରାଜ୍ୟରେ ସମସ୍ତ ପ୍ରଜା ଆନନ୍ଦରେ କାଳଯାପନ କରୁଛନ୍ତି ଛାମୁ। ସମସ୍ତ ପ୍ରଜା କୁଶଳରେ କାଳଯାପନ କରୁଛନ୍ତି। ବିଜ୍ଞ ପ୍ରାଜ୍ଞ ରତ୍ନ ଗଡ଼ରାଟ ହେ ନରନାଥ, ପ୍ରଜାକୁଳ କୁଶଳ ସମସ୍ତ ହେ ନରନାଥ, ବିଜ୍ଞ ପ୍ରାଜ୍ଞ ରତ୍ନ ଗଡ଼ରାଟ ହେ ନରନାଥ, ପ୍ରଜାକୁଳ କୁଶଳ ସମସ୍ତ ହେ ନରନାଥ, ଛାମୁଙ୍କ ଶାସନେ ପ୍ରଜା କରୁଥାନ୍ତି ନୀତି ପୂଜା, ଛାମୁଙ୍କ ଶାସନେ ପ୍ରଜା କରୁଥାନ୍ତି ନୀତି ପୂଜା, ଶୁଭୁ ଅଛି ଜୟ ଜୟ ଘୋଷ ହେ ନରନାଥ, ବିଜ୍ଞ ପ୍ରାଜ୍ଞ ରତ୍ନ ଗଡ଼ରାଟ ହେ ନରନାଥ। ଛାମୁଙ୍କ ଶାସନେ ପ୍ରଜା କରୁଥାନ୍ତି ନୀତି ପୂଜା, ପ୍ରଜାନୁରଞ୍ଜନ ନାମେ ଉଡ଼ାଇ ବିଜୟ ଧ୍ୱଜା, ଉଡ଼ୁଅଛି କିରତିର ନେତ ହେ ନରନାଥ, ବିଜ୍ଞ ପ୍ରାଜ୍ଞ ରତ୍ନ ଗଡ଼ରାଟ ହେ ନରନାଥ। ହେ ମହାମାନ୍ୟ ରାଜଚକ୍ରବର୍ତ୍ତୀ, ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯା ନାମେ ଦେବାଳୟ ବାଜେ ଶଙ୍ଖ ଧ୍ୱନି, ସାଧୁ ଆଉ ସନ୍ଥ ଜାନବରେ କରନ୍ତି ଭଜନ କୀର୍ତ୍ତନ, ତାର କି ଅଭାବ ଘଟିବ ରାଜ୍ୟ ବିଭବେ? ମହାମାନ୍ୟ, ଆପଣଙ୍କ ସୁଶାସନରୁ ଏହି ମହାପୁଣ୍ୟ ନିର୍ବାଚନୀୟ ରତ୍ନଗଡ଼ ସାମ୍ରାଜ୍ୟରେ ସମସ୍ତ ପ୍ରଜା ଆନନ୍ଦରେ କାଳଯାପନ କରୁଛନ୍ତି। ସମସ୍ତ ପ୍ରଜା କୁଶଳରେ କାଳଯାପନ କରୁଛନ୍ତି।
ଧନ୍ୟବାଦ, ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ଗୁଣବନ୍ତ।
ଆଜ୍ଞା ମହାରାଜ।
ଅଶେଷ ଧନ୍ୟବାଦ। ସତରେ ଶୁଣି ମମ କିରତ ବୃତ୍ତାନ୍ତ ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆନନ୍ଦରେ ଫୁଲି ଉଠେ ଛାତି ମୋର। ମନ୍ତ୍ରୀଚାର୍ଯ୍ୟ।
ଆଜ୍ଞା ମହାରାଜ।
ତୁମେ ଜାଣିଅଛ?
କୋଉ କଥା ମହାମାନ୍ୟ?
ଆସନ୍ତାକାଲି ହେଉଛି।
ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ, ଆଉ ଆପଣଙ୍କର ଅଲି ଅଲି ଦୁଲାଲି ମା ରାକ୍ଷୀର ଜନ୍ମଦିନ ଅବଶ୍ୟ। ଏଇ କଥା ମା ସାଆନ୍ତାଣୀ ଶାନ୍ତିଲତା ମୋତେ ଅନେକ ଆଗରୁ କହିଥିଲେ। ହେଲେ ଆପଣଙ୍କର ଆଦେଶକୁ ମୁଁ ଅପେକ୍ଷା କରିଥିଲି ନୃପଚୂଡ଼ାମଣି। ଆପଣଙ୍କ ଆଦେଶ ହେଲେ ଏ ରାଜ୍ୟର ସମସ୍ତ ଜନପ୍ରଜାକୁ ନିମନ୍ତ୍ରଣ କରି ଆଣିବେ ଆପଣଙ୍କର ଏ ବିଶାଳ ରାଜପ୍ରାସାଦକୁ। ଆଉ ସମସ୍ତ ପ୍ରଜା ଆସିଲା ପରେ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ ତଥା ମା ରାକ୍ଷୀର ଜନ୍ମଦିନ ମହାଆଡ଼ମ୍ବରରେ ପାଳନ କରାଯିବ ଆପଣଙ୍କର ବିଶାଳ ରାଜଭବନ।
ନିଶ୍ଚିତ ଭାବେ ରାଜ୍ୟର ସମସ୍ତ କର୍ମଚାରୀକୁ ଜଣାଇଦେବ ଯେ ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ ରାକ୍ଷୀ ବନ୍ଧନ ଉତ୍ସବ।
ଆଜ୍ଞା ମହାରାଜ।
ତେଣୁକରି ସମସ୍ତ କର୍ମଚାରୀ ନିଜ ନିଜ କାର୍ଯ୍ୟରୁ ବିରତି ନେଇ ମହାରାଜ ବାସରେ ନିଶ୍ଚିତ ଭାବେ ଉପସ୍ଥିତ ହେବେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଛାମୁ। ବର୍ତ୍ତମାନ ଯିବା ଆମେ ରାଣୀ ହଂସପୁରୀ।
ହଁ ମହାମନ୍ତ୍ରୀ।
ଆପଣଙ୍କ ଅପେକ୍ଷାରେ ଅଛନ୍ତି ମା ସାଆନ୍ତାଣୀ ଶାନ୍ତିଲତା। ତାଙ୍କ ସହିତ ପରାମର୍ଶ କରି ଏ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ ତଥା ମା ରାକ୍ଷୀର ଜନ୍ମଦିନ ଯେମିତି ମହାଆଡ଼ମ୍ବରରେ ପାଳନ କରାଯିବ, ସେ ବିଷୟରେ ଆପଣ ମା ସାଆନ୍ତାଣୀଙ୍କ ସହିତ କଥୋପକଥନ କରିବା।
ନିଶ୍ଚିତ ଭାବେ। ତାହେଲେ ଯିବା ରାଣୀ ହଂସପୁରୀ।
ଯିବା ନୃପ ଚୂଡ଼ାମଣି।